ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜାଣ୍ଡୋଲ ଗ୍ରାମରେ ଟ୍ରିପଲ ମର୍ଡର। ବାପା, ମା, ଭଉଣୀଙ୍କୁ ହତ୍ୟା କରି ଯୁବକ ଆତ୍ମହତ୍ୟା ସନ୍ଦେହ। ବନ୍ଦ ଘରେ ପଡ଼ି ରହିଛି ଚାରି ମୃତଦେହ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଜାଣ୍ଡୋଲ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମରେ ଚାଲିଥିବା କାଳୀପୂଜାର ଆଜି ରବିବାର ଅନ୍ତିମ ସନ୍ଧ୍ୟା ହୋଇଥିବା ବେଳେ ସନ୍ଧ୍ୟାରେ ଏହି ଅଭାବନୀୟ ଘଟଣା ଜଣାପଡ଼ିଛି। ଗ୍ରାମର ନୂଆପଡ଼ାରୁ କନ୍ଧପଡ଼ା ଯିବା ରାସ୍ତାରେ ଏକ ବନ୍ଦ ଘରେ ଚାରୋଟି ମୃତଦେହ ପଡ଼ି ରହିଛି। ମୃତକମାନେ ହେଲେ ଶେଷଦେବ ମେହେର 60 ବର୍ଷ, ତାଙ୍କ ପତ୍ନୀ କ୍ଷୀରେଶ୍ୱରୀ ମେହେର 55 ବର୍ଷ, ଝିଅ ଶିବାନୀ ମେହେର 22 ବର୍ଷ ଏବଂ ପୁଅ ଅରବିନ୍ଦ ମେହେର 30 ବର୍ଷ। ଘରର ଉପର ମହଲାରେ କ୍ଷୀରେଶ୍ୱରୀ ଏବଂ ଶିବାନୀଙ୍କର ମୃତଦେହ ପଡ଼ିଥିବା ବେଳେ ମଝି ବଖରାରେ ଶେଷଦେବ ମେହେରଙ୍କ ମୃତଦେହ ପଡ଼ିଛି। ତଳ ମହଲାରେ ଅରବିନ୍ଦଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ରହିଛି। ଏଣୁ ବାପା, ମା, ଭଉଣୀଙ୍କୁ ହତ୍ୟା କରି ଅରବିନ୍ଦ ଆତ୍ମହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। 3 ଦିନ ହେବ ଘରରେ ତାଲା ପଡ଼ିଥିଲା। ରବିବାର ଅପରାହ୍ନରେ ଘରୁ ଦୁର୍ଗନ୍ଧ ବାହାରିବାରୁ ଗ୍ରାମବାସୀ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଭେଡେନ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଖୋଲିବା ପରେ ଘରେ ମୃତଦେହ ଥିବା ଦେଖିବାକୁ ମିଳିଥିଲା। ତେବେ ସାଇଣ୍ଟିଫିକ୍ ଟିମ୍ ଆସିଲେ ମୃତଦେହଗୁଡ଼ିକର ପଞ୍ଚନାମା କରାଯିବ ବୋଲି ଭେଡେନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ର ପ୍ରକାଶ କରିଛନ୍ତି। ଖବର ପ୍ରକାଶ ପାଇଲା ବେଳକୁ ପୋଲିସ ଘର ଆଗରେ ଜଗି ରହିଛି। ଏହି ଘଟଣା ପରେ ଜାଣ୍ଡୋଲର ଯାତ୍ରା କାର୍ଯ୍ୟକ୍ରମ ବନ୍ଦ ରଖାଯାଇଛି।